ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଓଟ କେଉଁ ରାଜ୍ୟର ରାଜ୍ୟ ପଶୁ? ଅପସନ୍ ଏ ହରିୟାଣା ରାଜ୍ୟ, ଅପସନ୍ ବି ରାଜସ୍ଥାନ ରାଜ୍ୟ, ଅପସନ୍ ସି ଉତ୍ତରପ୍ରଦେଶ, ଅପସନ୍ ଡି ମଧ୍ୟପ୍ରଦେଶ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ରାଜସ୍ଥାନ। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ମ୍ୟାଗିରେ କେଉଁ ଜୀବର ରକ୍ତ ମିଶାଯାଇଥାଏ? ଅପସନ୍ ଏ ଛେଳି, ଅପସନ୍ ବି ଗାଈ, ଅପସନ୍ ସି ଘୁଷୁରୀ, ଅପସନ୍ ଡି କାହାରି ନୁହେଁ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି କାହାରି ନୁହେଁ। ତୃତୀୟ ପ୍ରଶ୍ନଟି ହେଉଛି, କେଉଁ ଜୀବ ନିଜ ପାଟିରେ ଚାଲେ? ଅପସନ୍ ଏ ହାତୀ, ଅପସନ୍ ବି କଙ୍କଡ଼ା, ଅପସନ୍ ସି ଗେଣ୍ଡା, ଅପସନ୍ ଡି ମାଛ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଗେଣ୍ଡା। ଚତୁର୍ଥ ପ୍ରଶ୍ନଟି ହେଉଛି, ପବନକୁ ଖାଇଲେ କିଏ ମରିଯାଏ? ଅପସନ୍ ଏ କୁମ୍ଭୀର, ଅପସନ୍ ବି ଗଛ, ଅପସନ୍ ସି ଝାଲ, ଅପସନ୍ ଡି କିଛି ନୁହେଁ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଝାଲ। ପଞ୍ଚମ ପ୍ରଶ୍ନଟି ହେଉଛି, କେଉଁ ଜୀବର ଚାରିଟି ପାକସ୍ଥଳୀ ଥାଏ? ଅପସନ୍ ଏ ହରିଣ, ଅପସନ୍ ବି ଗାଈ, ଅପସନ୍ ସି ଛେଳି, ଅପସନ୍ ଡି ଠେକୁଆ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବା ପୂର୍ବରୁ ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଗାଈ। ଷଷ୍ଠ ପ୍ରଶ୍ନଟି ହେଉଛି, କେଉଁ ଜୀବ ଛିଡ଼ା ହୋଇ ଶୁଏ? ଅପସନ୍ ଏ ଘୋଡ଼ା, ଅପସନ୍ ବି ଗାଈ, ଅପସନ୍ ସି ହାତୀ, ଅପସନ୍ ଡି ଜିରାଫ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଘୋଡ଼ା। ସପ୍ତମ ପ୍ରଶ୍ନଟି ହେଉଛି, କେଉଁ ଜୀବ 100ଟି ଶବ୍ଦ କରେ? ଅପସନ୍ ଏ ବାଘ, ଅପସନ୍ ବି ବିଲେଇ, ଅପସନ୍ ସି ଘୋଡ଼ା, ଅପସନ୍ ଡି କୁକୁର। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ବିଲେଇ। ଅଷ୍ଟମ ପ୍ରଶ୍ନଟି ହେଉଛି, ଖାଇଲେ କିଏ ମରିଯାଏ? ଅପସନ୍ ଏ ମାଛ, ଅପସନ୍ ବି ଭୋକ, ଅପସନ୍ ସି ଶୋଷ, ଅପସନ୍ ଡି ଏ ମଧ୍ୟରୁ କୌଣସିଟି ବି ନୁହେଁ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଭୋକ। ନବମ ପ୍ରଶ୍ନଟି ହେଉଛି, କାହାକୁ ଦାନ କଲେ ବୃଦ୍ଧି ହୁଏ ଏବଂ ସାଇତି ରଖିଲେ କ୍ଷୟ ହୁଏ? ଅପସନ୍ ଏ ଧନ, ଅପସନ୍ ବି କାଠ, ଅପସନ୍ ସି ବିଦ୍ୟା ବା ଜ୍ଞାନ, ଅପସନ୍ ଡି ଧାନ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ବିଦ୍ୟା ବା ଜ୍ଞାନ। ଦଶମ ପ୍ରଶ୍ନଟି ହେଉଛି, 7ଟି କଦଳୀ ଅଛି, 8 ଜଣ ଲୋକ ନ ଭାଙ୍ଗି ନ କାଟି କିପରି ଖାଇବେ? ଅପସନ୍ ଏ କଦଳୀ ଭଜା, ଅପସନ୍ ବି କାଟିକି, ଅପସନ୍ ସି କଦଳୀ ସେକ୍, ଅପସନ୍ ଡି ଭାଗ କରି ହେବ ନାହିଁ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି କଦଳୀ ସେକ୍ କରିକି। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ ଗୋଟିଏ ବି କରିଦିଅନ୍ତୁ।